ମାନେ ବହୁତ କଷ୍ଟରେ ଥୋଇଛି ଟ୍ରାଇପଡ଼ ଉପରେ ମୋବାଇଲ। ଆପଣଙ୍କୁ ତ କଥା ଦେଇଛି, ମୁଁ ଖତ ବୁଣାଟା ଦେଖାଉଛି। ବର୍ତ୍ତମାନ ଖାଲି ହଲୁଛି। ଓହୋ, ମୋବାଇଲଟା ଭୟ ବି ଲାଗୁଛି, ସେଟା କାଳେ ପଡ଼ିଯିବ। ପଡ଼ିଗଲେ ଏକାଥରେ ଛାଡ଼ିଯିବ ଭିଡ଼ିଓ ସବୁ, ଛାଡ଼ିଯିବ ଭିଡ଼ିଓ। କ'ଣ ମାନେ ଗୋଟେ ସମାନିଆ ଜାଗା ନାହିଁ ନା ଗୁଡ଼ାରେ ମୋବାଇଲ ଟ୍ରାଇପଡ଼ ତିନିଟା ଷ୍ଟାଣ୍ଡ ଲାଗୁନି, ଲାଗିଲେ ହେଇଯାନ୍ତା। ତଥାପି ଚେଷ୍ଟା କରୁଛି। ହଁ, ହେଇଯିବ ବୋଧେ। ଆଉ ଏମିତି ଆଡ଼ଜଷ୍ଟ କରିଦେବା। ଆଉ ନଇଁ ଯାଉଛି ବା। ତ ଯେହେତୁ ମୁଁ କହିଛି ମାନେ ଦେଖେଇବି, ଦେଖେଇବି, ମୁଁ କେମିତି କ'ଣ କରିଛି ମୁଁ ଆଗ ଦେଖେଇ ସାରେ, ଖତ ବୁଣାଟା ଦେଖେଇ ସାରେ। ତାପରେ ସବୁ କରିବା ସମ୍ଭବ ନୁହେଁ। ମାନେ ଚାରିଆଡ଼େ ସମାନ କରିବାର ଅଛି, ସମାନ କରୁନ ଚଢ଼େଇକି ନଡ଼ିଆ ପକେଇବା କଥା। ଆଉ ଦେଖ, ପ୍ରେସର ଗୋଟେ ବିଲ ଚାକିରି ସବୁଆଡ଼େ ପଡ଼ିବା ଦରକାର। ଏଇଟା ହେଉଛି ଖତ ବୁଣା। ତାପରେ ଧାନ ବୁଣା ହେଉଛି। ବର୍ତ୍ତମାନ ଧାନ ଫାନ ବୁଣା ପାଇଁ କାଦୁଅ ହେଇକି ତଳି ଡାଇରେକ୍ଟ ରୁଆ ହେଇଯାଉଛି। ଭାରି କଷ୍ଟ ଭାଇ ଭିଡ଼ିଓ କରିବାକୁ ପଡ଼ୁଛି। ତ ଏଇଭଳିଆ ଖତ ବୁଣାଟା ହେଉଛି, ଏମିତି ଖତ ଖାଲି ଜଷ୍ଟ ମାନେ ଦେଖେଇଦେଲି, ମାନେ ଟ୍ରେଲର। ଆଉ ଏମିତି ସବୁ ବିଲରେ ମୁଁ ଖତ ବୁଣୁଛି। ସବୁ ବୁଣୁଛନ୍ତି, ମୁଁ କ'ଣ ବୁଣୁଛି ଏକୁଟିଆ? ସମସ୍ତେ ଚାଷୀମାନେ ସମସ୍ତେ ବୁଣୁଛନ୍ତି, ଖତ ଲାଗୁଛି ବୁଣୁଛନ୍ତି। କିନ୍ତୁ କାମର ପ୍ରୋସେସଟା ଦେଖେଇଦେଲି। ଆଉ ଏଇ ପ୍ରୋସେସରେ କାମ ହେଉଛି। ବର୍ତ୍ତମାନ ବିଲ ପଡ଼ିଆ ପଡ଼ିଥିଲା, ଧାନ କାଟିକି ନେଇଯାଇଥିଲୁ। ଆଉ ପାଖାପାଖି 4 ମାସ 5 ମାସ ହେଲା ଆସିବାର, 4 ମାସ ଖଣ୍ଡେ ଆସିବାର ନାହିଁ। ଧାନ କଟା ହେଲା ମାନେ ଆଗ ମାସ ହେଲା। ଏବେ କିନ୍ତୁ 6 ମାସ 7 ମାସ ପୁରା କଣ୍ଟିନ୍ୟୁ ବିଲକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ଧାନ ବିଲ ଚାଷ ହେବ, ଚାଷ ହେଲା ପରେ ତଳି ପଡ଼ିବ। ତଳି ପଡ଼ିବା ପରେ ମାନେ ଜୁନ୍ ମାସ ହେଇଗଲା, June, July, August, September, August ଆଡ଼ିକି ପୁରା ଧୁମଧାମ ଧୁମଧାମ କାମ ଲାଗିବ। ଆଉ ବର୍ତ୍ତମାନ ଏଇଭଳିଆ ସିଷ୍ଟମ୍ ସବୁ ଦେଖେଇଦେଲି। ଆଉ ମୁଁ ଭିଡ଼ିଓଟା କେମିତି, ସେ ଯେଉଁ ଭିଡ଼ିଓଟା ଦେଖିଲି କେମିତି ଦେଖ, ଟ୍ରାଇପଡ଼ଟା କେଉଁଥିରେ ବନ୍ଧା ହେଇଛି। ଏଇଟା ଅମରି ଗଛ, ଏଇଟା ଅମରି ଗଛ ଥିଲା। ଭିଡ଼ିଓ ଯଦି କରିବାର ଇଚ୍ଛା ଥିବ, ଯୁଆଡ଼ୁ ସିଆଡ଼ୁ ଗୋଟେ ବୁଦ୍ଧି ଜୁଟିଯିବ। ଗାମୁଛାଟା ମୁଣ୍ଡରୁ ଖୋଲିଲି, ଟ୍ରାଇପଡ଼ଟା ବନ୍ଧା ହେଲା ଅମରି ଗଛରେ। ବର୍ତ୍ତମାନ ଏଠି ଟ୍ରାଇପଡ଼ଟା ଦେଖିଲି, ବ୍ୟାକ୍ କ୍ୟାମେରାଟା କଲେ ଟିକେ ଭଲ ହେବ, ତେଣୁକରି ଏଇଟା କଲି। ଏ ଭିଡ଼ିଓଟା ଚାଲିଲା। ବର୍ତ୍ତମାନ ଏଇଟା ଗାଣ୍ଡୁଆରେ ପୁରା ଦେଖେଇଲି ମୁଁ ଗାଣ୍ଡୁଆ। ଏଇଟା ହେଉଛି ଗାଣ୍ଡୁଆରେ। ଲୋକାଲ ଲୋକ କହୁଛନ୍ତି ଆମେ ଗାଣ୍ଡୁଆ ଦେଖିଲୁ, ଆମକୁ ଗାଣ୍ଡୁଆ ଦେଖାଉଛୁ। ଭାଇ, ତମେ ନୁହଁ, ସମସ୍ତେ ସବୁ ଲୋକ ଜାଣିନାହାନ୍ତି। ତେଣୁକରି ଆକୁ ଜଣ ଆମ ଲୋକାଲ ଲୋକ ପାଇଁ ମୁଁ କେବଳ ଭିଡ଼ିଓ ପକାଉଛି, ସମସ୍ତଙ୍କ ପାଇଁ ପକାଉଛି। ଖତ ସାର କୁଆଡ଼େ କ'ଣ ସବୁଆଡ଼େ ତ ସମାନ ଚାଷବାସ ନୁହଁ ନା, ଚାଷର ପ୍ରୋସେସ୍ ସବୁ ଅଲଗା ଅଲଗା, ପ୍ରୋସେସ୍ ଅଲଗା, ଆଉ ଗୋଟେ ପ୍ରୋସେସ୍ ଅଲଗା। ଏଇଟା ହେଉଛି ଖତ, ଏଇଟା କୋଡ଼ି, ଆଉ ଏଇଟା ହେଲା ବିଲ। ତେଣୁକରି ଏଇ ଜିନିଷଟା ମୁଁ ସକାଳୁ ଆସିକି ସେପଟେ ଯେଉଁ ସେପଟେ ଆସିଲି, ସେପଟେ ବୁଣୁଥିଲି। ଏଠି ବର୍ତ୍ତମାନ ପକେଇଲି। ଆଉ ଏଠି ପକେଇ ଏଇ ବିଲଟା ପକେଇକି ଯିବି, ଆଉ ଟାଇମ୍ ନାହିଁ।
ସେପଟେ ଅଛି ମୋର ପୁଣି 4ଟା ବିଲ, 4ଟା ବିଲ ଖତ ଲାଗିଛି। କାଲି ଆସିଲେ ପୁଣି, କାଲି ପୁଣି ଆଉଥରେ ଭିଡ଼ିଓ କରିବି। ଆଉ ତ ସମାପ୍ତ ଇତି। ଜୟ ଜଗନ୍ନାଥ।